ବାଲୁଗାଁରେ ପୁରୀ ଲୋକସଭା ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ପ୍ରଚାର। ଅରୂପଙ୍କ ସହ ଚିଲିକା ବିଜେଡି ବିଧାୟକ ପ୍ରାର୍ଥୀ ରଘୁନାଥ ସାହୁ ମଧ୍ୟ ପ୍ରଚାର କରିଛନ୍ତି। କ୍ୟାମ୍ପେନ୍ ସହ ବାଣପୁରର ମା ଭଗବତୀଙ୍କ ମନ୍ଦିର ଯାଇ ମାଙ୍କ ଦର୍ଶନ କରିଛନ୍ତି। ପ୍ରଥମେ ବାଣପୁର ବିସରାପାଟଣା ଛକରୁ ଶହ ଶହ ଦଳୀୟ କର୍ମୀଙ୍କ ସହିତ ପଦଯାତ୍ରାରେ ବାହାରି ମନ୍ଦିରରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ପ୍ରଚାର ଆରମ୍ଭ କରିଥିଲେ। ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଓ ଚିଲିକା ବିଧାୟକ ପ୍ରାର୍ଥୀଙ୍କ ସହ ରାଜ୍ୟସଭା ସଦସ୍ୟ ମାନସ ମଙ୍ଗରାଜ ଏବଂ ସୁଭାଶିଷ ଖୁଣ୍ଟିଆ ଉପସ୍ଥିତ ଥିଲେ। ପରେ ବାଲୁଗାଁ ବିଜେଡି କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କ ବୈଠକରେ ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିଲା।
ମୁଁ ଆସିଛି କେବଳ ଦର୍ଶନ ନେଇକି ଅନୁମତି ନେବାକୁ ମାଆଙ୍କ, ତାପରେ ମୁଁ ମୋର ପ୍ରଚାରଟା ଏଇନା ଆରମ୍ଭ କରିବି। କିନ୍ତୁ ଆଗରୁ ଚାଲିଥିଲା ପ୍ରଚାର।
ଏବଂ ଆଗାମୀ ଦିନରେ 30,000 ଅଧିକ ଭୋଟ ଚିଲିକା ଜୟଯୁକ୍ତ ହେବ। ସେ ନିଶ୍ଚୟ ଯାହା କିଛି ଅଧୁରା କାମ ରହିଛି, ଆମ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା କରୁଛନ୍ତି, ପ୍ରତ୍ୟେକ ଲୋକଙ୍କ ବର୍ଗ ଯୋଜନା କରୁଛି, ସେ ଯୋଜନା ଗୁଡ଼ିକ କେମିତି ପରିଣତ ହେବ ଏବଂ ଚିଲିକା ନିର୍ବାଚନ କେମିତି ଉନ୍ନତି କରିବି, ସେତିକି ମୋର ମୁଖ୍ୟ ମୁଦ୍ଦା ରହିବ।
କେମିତି ବର୍ତ୍ତମାନ ଗୋଟିଏ କାର୍ଯ୍ୟ ହେଉଛି ରଘୁନାଥ ସାହୁ କେମିତି ଏଠି ବିଜୟ ଲାଭ କରିବେ। ସମସ୍ତେ ବହୁତ ଭୋଟରେ ଆପଣ ଏଠି ବିଜୟ ଲାଭ କରିବ, ଆପଣ ଦେଖିବେ। ଆଉ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। 2019ରେ ଆମେ ଯେତିକି ଭୋଟ ପାଇଥିଲୁ, ଯେତିକି ସିଟ୍ସ ପାଇଥିଲୁ, ଏଥର ଯଥେଷ୍ଟ ଅଧିକ। ଆପଣ ରେକର୍ଡ ସର୍ଭେ ତ କହୁଛି 126ରୁ ଉର୍ଦ୍ଧ୍ୱ ସିଟ୍ ଆମେ ପାଇବୁ। ତେଣୁ ଚିଲିକା ସେଥିରେ ଗୋଟେ ଯୋଡ଼ି ହେବ।